ମମତା, ଆମ ଘରେ ଏତେ ସକାଳୁ ସକାଳୁ ଆରତି କରୁଛି କିଏ?
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଦିଦି। ପଲ୍ଲବୀ ଏ ଘରୁ ଯିବା ପରଠୁ ଏ ପରମ୍ପରା ଆମ ଘରୁ ସବୁଦିନ ପାଇଁ ଶେଷ ହେଇଯାଇଥିଲା। ଆମ ଦି ଜଣଙ୍କ ଛଡ଼ା ଆମ ଘରେ ତ ଆଉ କେହି ବି ଠାକୁର ପୂଜା କରନ୍ତିନି। ହେଲେ ଏତେ ସକାଳୁ ସକାଳୁ ଆମ ଘରେ ଠାକୁରଙ୍କ ଆରତି ଗାଉଛି କିଏ?
ଏ ଘରେ ତ ତମେ ଆଉ ମୋ ଛଡ଼ା ଜଣେ ସ୍ତ୍ରୀ ଲୋକ, ରିମଝିମ୍।
ତା ମାନେ ଇଏ ରିମଝିମ୍ ଆରତି କରୁଛି?
ଚାଲ ମମତା, ଦେଖିବା। ଆଶ୍ଚର୍ଯ୍ୟ, ଆଜି ଏତେ ସକାଳୁ ସକାଳୁ ତୁ ଠାକୁର ପୂଜା କରୁଛୁ? ହଁ, ହେଲା।
ବଡ଼ ମା, କାଲି ଆପଣ କହୁଥିଲେ ନା ଏଣିକି ଆମ ଘରେ ସବୁକିଛି ପଜିଟିଭ୍ ଘଟୁଛି ଆଉ ଆଗକୁ ଯାହା ହବ ଭଲ ହବ। ତେଣୁ ମୁଁ ଭାବିଲି ଏ ଘରେ ସବୁଦିନ ସକାଳୁ ସକାଳୁ ପୂଜା ଆରମ୍ଭ କରି ଏ ଘର ପାଇଁ ମଙ୍ଗଳ କାହିଁକି ମନାସିବିନି?
ଦିଦି, ଚାଲ ଦେଖିବା ଆଦ୍ବି ଆଉ ତନ୍ମୟ ଉଠିଲେଣି କି ନାହିଁ। ସେମାନଙ୍କୁ ବି ରେଡି କରିବାକୁ ପଡ଼ିବ ନା।
ହଁ, ଚାଲ ଚାଲ।
ମହାରାଣୀ ଏବେ ଯାଏଁ ଶୋଇଛନ୍ତି, ସେଜ ତ୍ୟାଗ କରାହେଇନି। ମୁଁ ଏକ କାମ କରି ଆଉ।
ଗୋପାଳ, ତୁ ଆଜି ଏକା? ନିମକି କୁଆଡ଼େ ଗଲା?
ଦିଦି, ନିମକି ଶୋଇଛନ୍ତି। ଦିଦି, ନିମକି ଦେଖିବାକୁ ଷ୍ଟ୍ରଙ୍ଗ, କିନ୍ତୁ ଦେହରେ ଟିକିଏ ବୋଲି ବଳ ନାହିଁ। କାଲି ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିଲା ପରେ ଥକି ପଡ଼ିଛନ୍ତି। ମହାରାଣୀ ଆମର ଶୋଇଛନ୍ତି, ଏ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ନିଦ ଭାଙ୍ଗୁନି।
ଠିକ୍ ଅଛି, ତନ୍ମୟ ପାଇଁ ତାର ଫେଭରେଟ୍ ବ୍ରେକଫାଷ୍ଟ ଆଜି ମୁଁ ତିଆରି କରିଦେଉଛି।
ଯା ହଉ, ଭଲ ହେଲା, ଅଧା କାମ ମୋ ହାତରୁ ଚାଲିଗଲା। ଏବେ ମୋତେ କେବଳ ଚା ତିଆରି କରିବାକୁ ପଡ଼ିବ। ହଁ, ଚାଲ।
ଗୋପାଳ।
ଏ ପର୍ସ କାହାର?
ଦିଦି, ଏଇଟା।
ଗୋପାଳ ଅଙ୍କଲ, ମୋର ସଫା ରୁମାଲ କୁଆଡ଼େ ଗଲା? ଗୋପାଳ ଅଙ୍କଲ, ମୋ ସକ୍ସ କୁଆଡ଼େ ଗଲା?
ହଁ, ଯାଉଛି ଯାଉଛି।
ଏ ପର୍ସ କାହାର ହେଇଥିବ?
ଆରେ, ମୋ I card କାହିଁ? କୋଉଠି ରହିଲା?
Good morning Pallavi madam. ନିଅ coffee. What happen Pallavi? ବହୁତ ଡିଷ୍ଟର୍ବ ଜଣା ପଡ଼ୁଛ। କ'ଣ ଖୋଜୁଛ ତମେ?
ଆକ୍ଚୁଆଲି ରାଜ, ମୁଁ ମୋର ହସ୍ପିଟାଲ I କାର୍ଡ଼କୁ ଗୋଟେ ଛୋଟ ପର୍ସ ଭିତରେ ରଖିକି ବ୍ୟାଗ୍ ଭିତରେ ରଖିଦେଇଥାଏ, କିନ୍ତୁ ଆଜି ମୁଁ ମୋର ପୁରା ବ୍ୟାଗ୍ ଖୋଜି ସାରିଲିଣି, ନା ମୁଁ ସେ ପର୍ସକୁ ପାଉଛି ନା ମୋ I କାର୍ଡ଼କୁ।
ଏ ସାମାନ୍ୟ କଥା ପାଇଁ ଏତେ ଟେନସନ୍? ଆରେ, ହୁଏତ ପର୍ସ ତମେ ଘରେ ନହେଲେ ଗାଡ଼ି ଭିତରେ ଛାଡ଼ି ଦେଇ ଆସିଥିବ। ଦିଅ, ଗାଡ଼ି ଚାବି ଦିଅ। ମୁଁ ଆମ ୱାର୍ଡ଼ ବୟକୁ କହିଦେବି, ସେ ଗାଡ଼ି ଭଲ ଭାବରେ ଚେକ୍ କରିଦେବ। ଦିଅ।
ଆରେ ହେ, ସେ I କାର୍ଡ଼କୁ ତ ମୁଁ ସେ ଆର ପର୍ସରେ ରଖିଥିଲି, ସେଇଥିରେ ରହିଯାଇଛି। ପଲ୍ଲବୀର କଲ୍। କ'ଣ ହେଲା ପଲ୍ଲବୀ, ଏତେ ଜଲ୍ଦି ଫୋନ୍ କଲୁ ଯେ? ସେ ଲେଟର କ'ଣ ରାଜ ପଢ଼ିଦେଲେ?
ନାହିଁ ମୁନମୁନ, ଆକ୍ଚୁଆଲି ମୁଁ ମୋ ହ୍ୟାଣ୍ଡ ପର୍ସ ପାଉନି।
ପାଉନୁ ମାନେ କ'ଣ ରଖିଥିଲୁ ସେଥିରେ? ମାନେ କ'ଣ ସେଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା?
ହଁ, ମାନେ ସେଥିରେ ମୋର ହସ୍ପିଟାଲର I card ଥିଲା। ଆଉ I card ପାଇଁ ମୋର ଏତେ ଚିନ୍ତା ନାହିଁ। ଆକ୍ଚୁଆଲି ସେ ପର୍ସରେ ମୋର ପାଷ୍ଟ ଲାଇଫ୍ ରିଲେଟେଡ୍ କିଛିଟା ଜିନିଷ ଥିଲା। ମୁନମୁନ, ମୋତେ ଲାଗୁ ମୁଁ ଆଉ ସେ ପର୍ସକୁ ଭୁଲରେ ସେ ଘରେ ଛାଡ଼ି ଦେଇ ଆସିନି ତ?
ପଲ୍ଲବୀ, ପଲ୍ଲବୀ ଏଇଠିକି ଆସିଥିଲା।
ନାଇଁ ନାଇଁ ପଲ୍ଲବୀ, ସେମିତି କେବେ ବି ହେଇନଥିବ, କାରଣ ତୁ କାଲି ମହାପାତ୍ର ହାଉସ୍କୁ ଯାଇଥିଲୁ ଆଉ ୟା ଭିତରେ 20 ଘଣ୍ଟା ବିତିଗଲାଣି। ଆଉ ଯଦି ତୁ ତୋ ପର୍ସ ସେଠି ଛାଡ଼ିକି ଆସିଥାନ୍ତୁ ନା, ଏତେବେଳକୁ ହଙ୍ଗାମା ହେଇସାରନ୍ତାଣି। ଆଉ ସେ ଘରୁ କେହି ନା କେହି ନିଶ୍ଚୟ ଆସି ତୋ ପାଖରେ ଏତେବେଳକୁ ପହଞ୍ଚି ସାରନ୍ତେଣି। ଦେଖ ପଲ୍ଲବୀ, ମତେ ଲାଗୁଛି ତୁ ତୋର ସେ ପର୍ସ ଆଉ କୋଉଠି ଛାଡ଼ି ଦେଇ ଆସିଥିବୁ।
ଠିକ୍ ଅଛି, ମୁଁ ଦେଖୁଛି।
ସତରେ ମୋ ପାଇଁ ବହୁତ ବଢ଼ିଆ ଦିନ।
ପଲ୍ଲବୀ, ଗାଡ଼ି ଭିତରେ ବି ପର୍ସ ନାହିଁ। ଆରେ, ତମେ ଏମିତି ଟେନ୍ସ କାହିଁ ଜଣାପଡ଼ୁଛ? ଆରେ, ହସ୍ପିଟାଲ I card ହଜିଛି ତ ଆମେ ପୁଣି ବନେଇଦେବା। ନିଅ, କଫି ପିଅ। ଆରେ ଚାଲ। ନିଅନ୍ତୁ ମ୍ୟାଡ଼ାମ୍, କଫି ପିଅନ୍ତୁ।
ଆଦର୍ଶଙ୍କ ସହିତ ମୋ ବାହାଘର ସମୟର ସେ ଫଟୋ ଥିଲା। ଜଣା ନାହିଁ ଆଜି ସିଏ ବି କୁଆଡ଼େ ହଜିଗଲା। କ'ଣ ସେ ପରିବାର ସହିତ ମୋର ଆଉ କୌଣସି ସମ୍ପର୍କ ରହିବନି? ଇଏ ବି ତାର ଆଉ ଗୋଟେ ସଂକେତ।
ରାଜ, ଇଏ ତମ ପାଇଁ।
ସତ କହ ଗୋପାଳ, ଏ ପର୍ସ ଏଠିକି କେମିତି ଆସିଲା?
ମାନେ ଆପଣ କୁଆଡ଼େ? କିଏ ଆପଣ? ମାନେ ଆପଣ କାହାକୁ ଦେଖା କରିବା ପାଇଁ ଆସିଛନ୍ତି? ହଁ ଦିଦି, କାଲି ଜଣେ ମ୍ୟାଡ଼ାମ୍ ଆମର ଏ ଘରକୁ ଆସିଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଆପଣ କାହାକୁ ଦେଖା କରିବାକୁ ଚାହୁଁଛନ୍ତି, କିନ୍ତୁ ସେ କିଛି କହିଲେନି, ଖାଲି କାନ୍ଦିବାକୁ ଲାଗିଲେ। ତାପରେ ସେ କିଛି ନ କହିକିରି ଏଠୁ ଚାଲିଗଲେ। ଏଇଟା ତାଙ୍କରି ପର୍ସ ଦିଦି। ଗଲାବେଳେ ସାଙ୍ଗରେ ପର୍ସଟା ନେବା ପାଇଁ ଭୁଲି ଯାଇଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପର୍ସ ଜଣା ନାହିଁ କିଏ ଥିଲେ କେଜାଣି।
ସେ ମୋ ଫ୍ରେଣ୍ଡ ଥିଲେ, ମୋ ସହିତ ଦେଖା ହେବାକୁ ଆସିଥିଲେ। ତା ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଛନ୍ତି ନା, ସେଇଥିପାଇଁ ବିଚାରୀ ବହୁତ ଦୁଃଖୀ ଅଛି। ମୋ ପାଖକୁ ତା ମନ କଥା କହି ତା ଦୁଃଖ ହାଲକା କରିବା ପାଇଁ ଆସିଥିଲା।
ହଁ ଦିଦି, ବିଚାରୀ ବହୁତ ଦୁଃଖୀ ଜଣା ପଡୁଥିଲେ।
ହଁ, ଇଏ ତାରି ପର୍ସ। ମୋ ନଜର ହଠାତ୍ ପଡ଼ିଲା ତ ସେଇଥିପାଇଁ ମୁଁ ଚମକି ପଡ଼ିଲି। ବିଚାରୀ।
ଇଏ ଦିଦି, ସିଏ ଆସିଥିବା କଥା ମାୟା ମ୍ୟାଡ଼ାମ ଆଉ ମମତା ମାଙ୍କୁ ଜଣେଇଦେବି?
ନାଇଁ, ଏକଥା ତୁ କାହାରିକୁ ବି ଘରେ କିଛି ବି କହିବୁନି। ବିଚାରୀ ବହୁତ ଦୁଃଖରେ ଅଛି। ମୁଁ ଚାହୁଁନି ଏ ଘରେ ତା ପର୍ସନାଲ ମ୍ୟାଟର ବିଷୟରେ କେହି କିଛି ବି ଜାଣନ୍ତୁ। ମୁଁ ତା ପର୍ସ ଦେଇଦେବି, ହେଲା? ତୁ ଏ ବିଷୟରେ କାହାରିକୁ କିଛି ବି କହିବୁନି, ହେଲା?
ଠିକ ଅଛି ଦିଦି।
ଏ ପର୍ସ ତ ମୋ ହାତରେ ଗୋଟେ ଜ୍ୟାକପଟ୍ ଭଳି ଲାଗିଗଲା। ତାମାନେ ପଲ୍ଲବୀ ଏଇ ସହରରେ ଅଛି। ଏବେ ଏଇ ଜ୍ୟାକପଟ୍ର ୟୁଜ୍ ମୁଁ ଠିକ୍ ସମୟରେ କରିବି।
ରାଜ, ପ୍ଲିଜ ପ୍ଲିଜ, ତମେ ସେ ଲେଟର ଏବେ ପଢ଼ନି। ରାଜ, ରାଜ, ପ୍ଲିଜ ଟିକେ ଶୁଣ। ରାଜ, ମୁଁ ତୁମକୁ କହିଲି ନା, ଦିଅ। ରାଜ, ପ୍ଲିଜ, ରାଜ।
କାହିଁକି ପଢ଼ିବିନି? ଏମିତି କ'ଣ ଲେଖିଛ ଏ ଲେଟରରେ? ଓ ଆଚ୍ଛା, ମୁହଁରେ କହିପାରିଲନି ବୋଲି ଏ ଲେଟରରେ ଲେଖି ମୋତେ ପ୍ରପୋଜ କରୁଛ ନା? ହୁଁ, କ'ଣ ହେଲା ମ୍ୟାଡ଼ାମ୍, ଧରା ପଡ଼ିଗଲା ନା?
ହଁ, ନାଇଁ ରାଜ, ସେଥିରେ ସେମିତି କିଛି ବି ଲେଖା ହେଇନି। ଆକ୍ଚୁଆଲି ସେ ମୋ ପାଷ୍ଟ, ସେଥିରେ ମୁଁ ମୋ ପାଷ୍ଟ ଲାଇଫ୍ ବିଷୟରେ ଲେଖିଛି।
ପଲ୍ଲବୀ, ତମେ ଅଲରେଡ଼ି ତମ ପାଷ୍ଟ ଲାଇଫ୍ ମୋତେ କହିସାରିଛ। ତମର ଗୋଟେ ପୁଅ ସାଙ୍ଗରେ ରିଲେସନସିପ୍ ଥିଲା, ଏବେ ତାର ବାହାଘର ହେଇସାରିଛି, ଆଉ ତାର ବେବି ବି ହେଇସାରିଛି, ଆଉ ସେ ଏଠି ନୁହେଁ ଅନ୍ୟ ସହରରେ ସେଟଲ୍ ହେଇସାରିଛି। That's enough Pallavi. ମୁଁ ଏବେ ତମ ପାଷ୍ଟ ବିଷୟରେ କିଛି ବି ଜାଣିବାକୁ ଚାହୁଁନି, ଓକେ?
ନାଇଁ ରାଜ, ମୁଁ ତମକୁ ଯାହା ସବୁ କହିଛି ସେସବୁ ଅଧା ସତ, ପୁରା ସତ ଏ ଲେଟରରେ ଅଛି, ଫୁଲ୍ ଡିଟେଲ୍ସ।
ତମ ଲାଇଫ୍ର ପେନଫୁଲ୍ ଚାପ୍ଟରକୁ ଉଖାରିବା ମୋର କୌଣସି ଇଣ୍ଟରେଷ୍ଟ ନାହିଁ ପଲ୍ଲବୀ।
ନାଇଁ ରାଜ, ଆଗକୁ ମୁଭ୍ କରିବା ଆଗରୁ ତମେ ମୋ ପାଷ୍ଟ ଲାଇଫ୍ ବିଷୟରେ ସବୁ କିଛି ଜାଣିବା ଦରକାର।
ଆଗକୁ ମୁଭ୍ କରିବା ଆଗରୁ ମାନେ ତମେ ମୋ ପ୍ରପୋଜାଲକୁ ସିରିୟସଲି କନସିଡର କରୁଛ ତ?
ଆକ୍ଚୁଆଲି ରାଜ, ତମେ ଲେଟର ପଢ଼ି ସାରିବା ପରେ ମୁଁ ତମକୁ ସାଙ୍ଗେ ସାଙ୍ଗେ ହଁ କହିବି ଏଥିପାଇଁ ମୁଁ ତୁମକୁ ପ୍ରମିସ୍ ବି କରିପାରୁନି, because it's a very big decision for me. କିନ୍ତୁ ରାଜ, ତମେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରି ଆସିଛ ଆଉ କମ୍ପ୍ଲିଟଲି ଅନେଷ୍ଟି ସହିତ ତମେ ମୋତେ ତମ ଲାଇଫ୍ ପାର୍ଟନର ରୂପେ ବାଛିବାକୁ ପ୍ରପୋଜାଲ ବି ଦେଇଛ। ତେଣୁ ଏବେ ମୁଁ ବି ତମ ସହିତ ଇକ୍ୱାଲି ଅନେଷ୍ଟ ହେବା ମୋର ବି ଦାୟିତ୍ୱ। ରାଜ, ମୁଁ ତୁମକୁ ଏବେ ବି କହୁଛି, ତମେ ଲେଟର ପଢ଼ି ସାରିବା ପରେ ତମେ ତମ ପ୍ରପୋଜାଲ ଫେରେଇ ନେଇପାର।
ତମେ ଏମିତି କ'ଣ କହୁଛ ପଲ୍ଲବୀ? ଏ ଲେଟରରେ ଏମିତି କ'ଣ ଲେଖା ଅଛି? କ'ଣ ଏବେ ବି ତମ ଲାଇଫ୍ରେ କେହି ଅଛନ୍ତି?
ନା, କିନ୍ତୁ ପ୍ଲିଜ୍ ମୁଁ ଚାହୁଁଛି ତମେ ଲେଟର ଘରକୁ ନେଇ ଆରାମରେ ବସି ପଢ଼, ଆଉ ତାପରେ ଯଦି ତମେ ତମ ପ୍ରପୋଜାଲ ଫେରେଇ ନେବାକୁ ଚାହଁ ତାହେଲେ ମୁଁ ତୁମକୁ କେବେ ବି ଭୁଲ ବୁଝିବିନି।
ଓକେ, ଠିକ୍ ଅଛି। ଆପଣ ଏଇଠି ବସନ୍ତୁ। କ'ଣ ହେଇଛି ମାମା? କ'ଣ ହେଇଛି ତାଙ୍କର? ଆଚ୍ଛା,
ସାର୍, କାଲି ଯେଉଁ ପେସେଣ୍ଟ ଆସିଥିଲା, ଆପଣ କହୁଥିଲେ ତା ହାର୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ତା ରିପୋର୍ଟ ରେଡ଼ି ହେଇଯାଇଛି?
ହଁ, ନେଇଯାଅ।
ଆପଣ ଆଦର୍ଶ ମହାପାତ୍ର ନା? ମୁଁ ଆପଣଙ୍କର ଜଣେ ବିଗ୍ ଫ୍ୟାନ୍।
ଶୁଣିଛି ଆପଣଙ୍କ ବିଷୟରେ। You are my hero.
ଆଚ୍ଛା ମମତା, ଅଦିତି ତମକୁ କେମିତି ଲାଗିଲା?
ମାନେ ଭଲ ଝିଅ।
ଏକ୍ସେଲେଣ୍ଟ। ମୋତେ ବି ସେ ଝିଅଟା ବହୁତ ଭଲ ଲାଗିଲା। ଆଚ୍ଛା ମମତା, ଯଦି ଆମ ଆଦର୍ଶ ସହିତ ତାକୁ ମ୍ୟାଚ୍ କରନ୍ତେ ତାହେଲେ କେମିତି ହୁଅନ୍ତା? ମମତା, ଝିଅଟା ନା ବହୁତ ଭଲ, ବହୁତ ସୁଶୀଲା, ସୁନ୍ଦର, ସଂସ୍କାରୀ। ଆଉ ଆମ ଆଦର୍ଶକୁ ତ ସେ ବହୁତ ପସନ୍ଦ କରେ। ଆଦବି ସହିତ ତ ସେ ବହୁତ ଫ୍ରେଣ୍ଡଲି।
ଆଦର୍ଶର ମଙ୍ଗଳ ଚିନ୍ତା କରିବାର ଅଧିକାର ଆମ ପାଖରେ ଅଛି, କିନ୍ତୁ ସେଥିପାଇଁ ପଲ୍ଲବୀଙ୍କ ପାଖରୁ ତାଙ୍କ ଖୁସି ଛଡ଼ାଇ ଆଣିବାର ଅଧିକାର ଆମର ନାହିଁ। ଏବେ ସବୁଠୁ ବେଟର ହବ ଆମେ ସବୁଦିନ ପାଇଁ ପଲ୍ଲବୀଙ୍କ ଚାପ୍ଟରକୁ ବନ୍ଦ କରିଦେବା ଦରକାର।
ଦିଦି, ମୋର ଏଥିରେ କହିବାର କ'ଣ ଅଛି? ଯାହା ତମକୁ ଠିକ୍ ଲାଗୁଛି ତମେ ସେଇଆ କର, କିନ୍ତୁ ଏତେ ତରତର ହେଇ ଏମିତି ଡିସିସନ୍ ନ ନେଲେ ବହୁତ ଭଲ ହୁଅନ୍ତା। ପ୍ରଥମେ ଆମେ ସେ ଝିଅକୁ ଭଲ ଭାବରେ ଜାଣିବା ଦରକାର।
ଆଚ୍ଛା ମମତା,
ଅଦିତିକୁ ଜାଣିବା ପାଇଁ ଆଉ କ'ଣ ବାକି ଅଛି ମା? ମୋତେ ତ ବଡ଼ ମାଙ୍କ ପ୍ରପୋଜାଲ ଏକଦମ ଠିକ୍ ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।